ରୁମ୍ରେ ବହୁତ ଗରମ ହେଉଥିଲା, ସେଥିପାଇଁ ରୁମ୍ ବାହାରକୁ ଆସି ରାସ୍ତା ଉପରେ ଟିକେ ଛିଡ଼ା ହୋଇଥିଲେ। ହେଲେ କିଏ ବା ଜାଣିଥିଲା ଏମିତି ହୋଇଯିବ? କିଏ ବା ଜାଣିଥିଲା ଏବେ ଏବେ କ୍ଲାସ୍ ସାରି ଆସିଥିବା ଛାତ୍ରଙ୍କ ସହ ଏମିତି କିଛି ହୋଇଯିବ ବୋଲି? କାରଣ ପବନ ଖାଉଥିବା ସମୟରେ ପଛପଟୁ ଟ୍ରକ୍ ଆସି ଧକ୍କା ଦେଇଦେଲା, ଯେଉଁଥିରେ ଉକ୍ତ ଛାତ୍ରଙ୍କର ମୃତ୍ୟୁ ହୋଇଯାଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଆଇଆଇଟି ଜଟଣୀ କ୍ୟାମ୍ପସରେ। ଏ ହେଉଛି ଆଇଆଇଟି କ୍ୟାମ୍ପସ, ଆଉ ଏହାରି ଭିତରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖବର ମୁତାବିକ ମୃତ ଛାତ୍ରଙ୍କର ନାମ ହେଉଛି ଅଭିନନ୍ଦନ ପଣ୍ଡା। ତେବେ ଅଭିନନ୍ଦନ ହେଉଛନ୍ତି ଆଇଆଇଟି ପିଏଚ୍ଡିର ଛାତ୍ର। ଅଭିନନ୍ଦନ ଭଲ ପାଠ ମଧ୍ୟ ପଢ଼ାପଢ଼ି କରନ୍ତି। ଇଚ୍ଛା ଥିଲା ଅନେକ ଆଗକୁ ଯିବା ପାଇଁ, ହେଲେ ସବୁ କିଛି ଅଧା ରହିଗଲା। ସନ୍ଧ୍ୟା ସମୟରେ ପଢ଼ା ସାରି ଟିକେ କ୍ୟାମ୍ପସ ତଳକୁ ଆସିଥିଲେ ବୁଲାବୁଲି କରିବା ପାଇଁ, ଆଉ କ୍ୟାମ୍ପସ ଭିତରେ ହିଁ ବୁଲୁଥିବା ସମୟରେ ଏକ ହାଇଡ୍ରା ଧକ୍କାରେ ଟଳି ପଡ଼ିଥିଲେ ଅଭିନନ୍ଦନ। ଦୁର୍ଘଟଣା ପରେ ଅଭିନନ୍ଦନଙ୍କୁ ଚିକିତ୍ସା ପାଇଁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ପୋଲିସ ଆଇଆଇଟି କ୍ୟାମ୍ପସରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଜଟଣୀରୁ ଅମରେଶ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.